ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମଲୋଚନ ପୁଣି ଥରେ ଆପଣଙ୍କୁ ଏକ ସୁନ୍ଦର କାହାଣୀ ସହିତ ସ୍ୱାଗତ କରୁଛି। ଆଜିର ବିଷୟ ଇଚ୍ଛାଶକ୍ତି। ମଣିଷକୁ ସଫଳତା ମିଳିବା ପାଇଁ ସବୁଠାରୁ ଶ୍ରେଷ୍ଠ ହେଉଛି ତାର ଭିତରେ ଥିବା ଇଚ୍ଛାଶକ୍ତି। ତେଣୁ ଆସନ୍ତୁ ଆ ଉପରେ ଆଲୋଚନା କରିବା। ଯୁକ୍ତରାଷ୍ଟ୍ର ଆମେରିକାର ବାସିନ୍ଦା ଥିଲେ ବାଳକର ପିତାମାତା। ଆର୍ଥିକ ଅବସ୍ଥା ଭଲ ନଥିବାରୁ ବିଦ୍ୟାଳୟକୁ ଯାଇ ପାଠ ପଢ଼ିବା ସୁଯୋଗ ଜୁଟି ନଥିଲା। ପଢ଼ିବା ପାଇଁ ଯଦିଚ ମନ ଭିତରେ ଗଭୀର ଇଚ୍ଛା ଥିଲା, ଘୋର ଅଭାବ ଅନଟନ ଭିତରେ ସେଇ ଇଚ୍ଛାଶକ୍ତି ରହିଯାଇଥିଲା ଚାପି ହୋଇ। ସମବୟସ୍କ ପିଲାମାନେ ହସ ଖୁସିରେ ବିଦ୍ୟାଳୟରେ ପୋଷାକ ପରିଧାନ କରି ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିବା ବେଳେ ତାଙ୍କୁ କିନ୍ତୁ ପରିବାରର ଭାର ମୁଣ୍ଡାଇବାକୁ ପଡ଼ିଥିଲା। ପ୍ରତ୍ୟହ ଜଙ୍ଗଲ ଯାଇ କାଠ କାଟିବା, ସେଇ କାଠକୁ ବିଡ଼ା ବାନ୍ଧି ବଜାରରେ ବିକ୍ରି କରି ଯାହା ମିଳୁଥିଲା ସେଥିରେ ପରିବାର ଚଳିବା ବହୁତ କଷ୍ଟ ଥିଲା। ଶରୀର ଦୁର୍ବଳ ଥିଲା, ମନୋବଳ କିନ୍ତୁ ଥିଲା ଦୃଢ଼। ଯେକୌଣସି କାର୍ଯ୍ୟରେ ମନୋନିବେଶ କରୁଥିଲା, ତଲ୍ଲୀନତା ପୂର୍ବକ ସେଥିରେ ଲାଗିଯାଉଥିଲା ମୁହୂର୍ତ୍ତେ ବିଶ୍ରାମ ନ ନେଇ। କାର୍ଯ୍ୟ ଖାଲି କାଠ ସଂଗ୍ରହ କରି ବିକ୍ରି କରିବାରେ ସୀମିତ ନଥିଲା। ଘର ଝାଡ଼ୁ କରିବା, ପାଣି ଆଣିବା ଇତ୍ୟାଦି ଯାବତୀୟ ଗୃହକାର୍ଯ୍ୟ କରିବାକୁ ପଡ଼ୁଥିଲା। ମନର ବଳରେ ସିନା ଏସବୁ କରିଚାଲିଥିଲେ, ସଞ୍ଜ ନଇଲେ ଆଖିପତା ଆପେ ଆପେ ଲାଗିଯାଉଥିଲା କାନ୍ତି ଯୋଗୁଁ। ଜୋର ନିଦ ଲାଗିବା ଥିଲା ସ୍ୱାଭାବିକ। ହେଲେ ସେଇ ପିଲାଟିର ଜୀବନ ଦର୍ଶନ ଥିଲା ଭିନ୍ନ। ପିଲାଟି ଉପଲବ୍ଧି କରିଥିଲା ଯେ ଜୀ ରହିବାକୁ ହେଲେ ସଂଗ୍ରାମ କରିବାକୁ ହେବ, ଦୁଃଖ କଷ୍ଟ ସହି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ହେବ। କୌଣସି କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ଅଏସ ଆରାମ ନୁହେଁ, କଠୋର ମେହନତ ସହ ଏକନିଷ୍ଠ ଉଦ୍ୟମ କରିବାକୁ ହେବ। ନିଶ୍ଚିତ ସଫଳ ହେବାର ଏକମାତ୍ର ସୂତ୍ର ବୋଲି ବାଳକଟି ତା ବୁଦ୍ଧିରେ ଧରି ନେଇଥିଲା। ଏହାକୁ ଦୃଷ୍ଟିରେ ରଖି ବିଶ୍ରାମ ସମୟରେ ନିଦ୍ରା ନଯାଇ ପାଠ ପଢ଼ିବାରେ ମନୋନିବେଶ କରୁଥିଲା। ହାର ଜିତ୍ର ଜୀବନ ଯୁଦ୍ଧରେ ଜୟ ପରାଜୟକୁ ସାମ୍ନା କରି ଆଗେଇବାକୁ ପଡ଼ିବ ବୋଲି ଧରି ନେଇଥିଲା। ଏକଦା ବାଳକଟି ଜାଣିବାକୁ ପାଇଥିଲା ଯେ ଜଣେ ପ୍ରସିଦ୍ଧ ଲେଖକଙ୍କର ପୁସ୍ତକ ସମ୍ପର୍କରେ। ପୁସ୍ତକଟି ଯେଉଁ ବ୍ୟକ୍ତିଙ୍କ ପାଖରେ ଥିଲା, ତାହା ତାଙ୍କ ଘରଠାରୁ 4 କିମି ଦୂର ଥିଲା। ଏହାକୁ ଆଣିବା ନିମନ୍ତେ ତାକୁ ବହିର ମାଲିକଙ୍କ କ୍ଷେତରେ କାମ କରିବାକୁ ପଡ଼ିଥିଲା। ଘରକୁ ଆସିବା ବାଟରେ ହିଁ ସେ ବହିଟିର ଅଧିକ ଭାଗ ପଢ଼ି ଶେଷ କରିଦେଇଥିଲେ। ଘରକୁ ଆସି ଅବଶିଷ୍ଟ ପୃଷ୍ଠା ପଢ଼ିଥିଲେ। ଜୀବନୀ ପୁସ୍ତକ ପଢ଼ି ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସେମାନଙ୍କ ଦେବୋପମ ଗୁଣାବଳୀକୁ ହୃଦୟ ଭିତରେ ସାଇତି ରଖିଥିଲେ ଓ ସେଇ ଅନୁସାରେ ନିଜର ଜୀବନକୁ ଗଢ଼ିଥିଲେ। ସେଦିନର ସେଇ ପରିଶ୍ରମୀ କର୍ତ୍ତବ୍ୟନିଷ୍ଠ ପିଲାଟିର ନାମ ଥିଲା ଆବ୍ରାହମ ଲିଙ୍କନ, ଯିଏ ପରବର୍ତ୍ତୀ ସମୟରେ ଆମେରିକାର ସର୍ବୋଚ୍ଚ ଆସନ ରାଷ୍ଟ୍ରପତି ଆସନ ଲାଭ କରିଥିଲେ। ଅଧ୍ୟବସାୟ ନିଷ୍ଠା ବଳରେ ସବୁକିଛି ସମ୍ଭବ ହୋଇଥାଏ ବୋଲି ଦୁନିଆବାସୀଙ୍କ ଆଗରେ ବଳିଷ୍ଠ ଉଦାହରଣ ରଖି ଯାଇଛନ୍ତି ଆବ୍ରାହମ ଲିଙ୍କନ। ଧନ୍ୟବାଦ।